ବାଲେଶ୍ୱରରେ ପାଳିତ ହୋଇଯାଇଛି ଠାକୁରାଣୀଙ୍କ ଉଡ଼ାଯାତ୍ରା। ବାଲେଶ୍ୱର ଜିଲ୍ଲାର ସୌର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 17 ଓ 19ରେ ମା ବୁଢ଼ୀ ଖେରୁଣାଇ ଓ ମା ବାୟା ବସନ୍ତାଇ ଠାକୁରାଣୀଙ୍କ ଉଡ଼ାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ଗ୍ରାମବାସୀମାନେ ମାସ୍କ, ସାମାଜିକ ଦୂରତା ଅବଲମ୍ବନ କରି ଉଡ଼ାଯାତ୍ରା ପର୍ବ ପାଳନ କରିଥିଲେ। ପରମ୍ପରା କ୍ରମେ ଦୀର୍ଘ ଦିନ ଧରି ଠାକୁରାଣୀ ମଣ୍ଡପରେ ନିଆଁପାଟ, ଝୁଣାପାଟ, ସଂକ୍ରାନ୍ତି ଓ ଉଡ଼ା ପର୍ବ ପାଳିତ ହୋଇଆସୁଛି।
କହିଲେ?
ମୋ ନାଁ ଆଲୋକ ମହାନ୍ତି। ମୁଁ ଜଣେ ଖିକୁଣି ଗ୍ରାମର ନେତୃସ୍ଥାନୀୟ ବ୍ୟକ୍ତି ଅଟେ।
କ'ଣ ହେଇଛି କହିଲେ ଏଠି?
ଏବେ ଆମର ମା ଗ୍ରାମ ଦେବତୀ ପରମ ବୈଷ୍ଣବୀ ବୁଢ଼ୀ ଖେଣାଇଙ୍କର ଉଡ଼ା ପର୍ବ ପଣା ସଂକ୍ରାନ୍ତି ଉପଲକ୍ଷେ ଏ 4 ଦିନ ଚାଲେ। ଗତ 12 ତାରିଖ ଠାରୁ ନିଆଁ, 12 ତାରିଖରେ ନିଆଁ ପାଟ, 13 ତାରିଖରେ ଝୁଣା ପାଟ, 14 ତାରିଖ ପଣା ସଂକ୍ରାନ୍ତି ବଡ଼ ମହାପର୍ବ ଥିଲା। ଆଜି 15 ତାରିଖ ଉଡ଼ା ଯାତ୍ରା, ମାଆଙ୍କର ଉଡ଼ା ଯାତ୍ରା ଚାଲିଛି। ଆମ ଗାଁର ଦୁଇଟି ଉଡ଼ା ହୁଏ। ଏଠି ହେଲା ମା ବୁଢ଼ୀ ଖେଣାଇଙ୍କର ଗାଁର ଗୋଟେ ପାର୍ଶ୍ୱରେ, ଆର ପାର୍ଶ୍ୱରେ ମା ବାୟା ବସନ୍ତୀଙ୍କର ଉଡ଼ା ମଧ୍ୟ ଆଜି 4ଟା ବେଳେ ଅନୁଷ୍ଠିତ ହେବ। ସେ ମଧ୍ୟ ସେଇ 4 ଦିନ ଧରି ଏ ପର୍ବ ଚାଲୁ ରହିଥିଲା। ଯାଉ ଏ ଉଭୟ ଉଡ଼ା ପର୍ବକୁ ଏ ଗ୍ରାମର ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମକୁ ପାଳନ କରି ଯଥାସମ୍ଭବ ଚେଷ୍ଟା କରିଛନ୍ତି। ସରକାରଙ୍କର ଗାଇଡ଼ଲାଇନକୁ ଅନୁସରଣ କରିକି ଏ ଉଡ଼ା ଯାତ୍ରାକୁ ପାଳନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଉଡ଼ା ଯାତ୍ରା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟ ଏ ଉଡ଼ା କାର୍ଯ୍ୟ ସମ୍ପନ୍ନ ହେବ।
ଉଭୟ ଯାତ୍ରା କମିଟିର ସଦସ୍ୟମାନେ କୋଭିଡ ଗାଇଡଲାଇନ୍ ପାଳନ କରି ପର୍ବ ଶେଷ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।